ପୁଟାସିଂ ଥାନା ଅନ୍ତର୍ଗତ କିତୁଙ୍ଗ ଗ୍ରାମରେ ଯେଉଁ 2016 ମସିହାରେ ଗୋଟିଏ ପରିବାରର 3 ଜଣଙ୍କୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିଲା, ସେତେବେଳେ ଗିରଫ ହୋଇଥିଲେ ଜଣେ ନାବାଳକ ସମେତ 10 ଜଣ ଗିରଫ ହୋଇଥିଲେ। ସେଥିରେ ଜଣେ ନାବାଳକ ଥିଲେ ଆଉ 9 ଜଣଙ୍କୁ ସାବାଳକ ଥିଲେ। ତ ସେମାନଙ୍କୁ ଗୁଣପୁର ଏଡିଜେ କୋର୍ଟରେ ରାୟ ପ୍ରକାଶ ପାଇଥିଲା 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ତ ସେହି ରାୟକୁ ନେଇ ହାଇକୋର୍ଟକୁ ସେମାନେ ଯାଇଥିଲେ। ତାହାର ବିଚାର ପୁଣି ତଳ ଜିଲ୍ଲା କୋର୍ଟକୁ ଆସିଥିଲା। ବର୍ତ୍ତମାନ ଜିଲ୍ଲା ଜଜ୍ ଏଟାକୁ ରାୟ ପ୍ରକାଶ କାଲି ଗତକାଲି ଏହି ଯେଉଁ ତଳ କୋର୍ଟର ରାୟକୁ କାୟମ ରଖିଛନ୍ତି। ଆଜି ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା ତାଙ୍କ ସାମ୍ନାରେ କିଭଳି ହତ୍ୟାକାଣ୍ଡ ଘଟିଥିଲା, ସେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯାହାର ସାକ୍ଷ୍ୟ ପ୍ରମାଣରେ ଆଜି ଏଇ ରାୟ ପ୍ରକାଶ ପାଇଛି, ତ ସିଏ ଆଜି ଅଛନ୍ତି ମୋ ଗଣରେ। ତାଙ୍କ ନାଁ ହେଉଛି ମେଲିତା। ସେ ତାଙ୍କ ସହିତ ଆଜି ପଚାରି ବୁଝି ନେବା ଯେ ଏଇ ଘଟଣା ସମ୍ପର୍କରେ ସେ ଆଜି କ'ଣ କହିବେ। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ତ ଏଇ ଯେଉଁ ଘଟଣାବଳୀ ଥିଲା, ଆପଣଙ୍କ ସାମ୍ନାରେ ହତ୍ୟାକାଣ୍ଡ ଘଟିଥିଲା, ଯାହା ଆପଣ ସାକ୍ଷୀ ଦେଇଥିଲେ, ଆଜି ଯେଉଁ କୋର୍ଟ ରାୟ ପ୍ରକାଶ କରିଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ସାର୍, ମୋର ନାମ ହେଲା ମେଲିତା ଶବର, ଗ୍ରାମ କିତୁଙ୍ଗ, ଗ୍ରାମ ପଞ୍ଚାୟତ ଟଲନା, ଥାନା ପୁଟାସିଂ, ଜିଲ୍ଲା ରାୟଗଡ଼ା। ମୁଁ ଯାହା କହିବାକୁ ଯାଉଛି, 9/9/2016 ମସିହାରେ ଶୁକ୍ରବାର ଦିନ 7ଟା ସନ୍ଧ୍ୟା 7ଟା ସମୟରେ ଆମ ଘରର କିଛି ଲୋକ, ଆମେ 4 ଜଣ ଥିଲୁ, ଆଉ ଗୋଟେ ନାନୀ କେରଲା ଥିଲା, ଦୁଇ ଭାଇ ସ୍କୁଲରେ ଥିଲା, ଆଉ ଭାଇ ଗୋଟେ ବାଙ୍ଗାଲୋରରେ ଥିଲା। ସେଇ 4 ଜଣଙ୍କ ମଧ୍ୟରେ ସନ୍ଧ୍ୟା 7ଟା ସମୟରେ ଆମ ନାନୀ ଭାତ ବାଢ଼ୁଥିଲା 4ଟା ପ୍ଲେଟ୍ରେ। ନାନୀ ଭାତ ବାଢ଼ୁଥିଲା ସମୟରେ ଖାଇବାକୁ ପ୍ରସ୍ତୁତ ଥିଲୁ। ବର୍ତ୍ତମାନ ବାପା ମା ଆଉ ନାନୀ ଆମେ ଥିଲା ସମୟରେ ମୁଁ ଜଣକୁ ଘର ନାନୀ ମୋତେ ପଠାଇଛନ୍ତି ମକା ଦେବାକୁ, ଜଣକୁ ଘର ଆମ ପଡ଼ିଶା ଘର ମକା ଦେବାକୁ ଯାଇଥିଲି। ଆଉ ସେଠିରୁ ଅଧଘଣ୍ଟା ଫେରିଲା ପରେ ତାଙ୍କ ଘରେ ଟିଭି ଥିଲା, ଚ୍ୟାନେଲ୍ ଦେଖିଥିଲି। ଆଉ ସେ ଚ୍ୟାନେଲ୍ ଦେଖିବାରୁ ଅଧଘଣ୍ଟା ମୁଁ ଲେଟ୍ ହେଇଗଲି। ତାଙ୍କ ଘର ଫେରିଲା ସମୟରେ ଆମ ଘରେ କାଣ୍ଟି ଭାତ ବଢ଼ାଉଥିଲା, ଗୋଟେ ଦୀପ ଜଳୁଥିଲା, ପଟି ବୁଜାଇଥିଲା। ସେତିକିରେ ଆମ ଘରେ କିଏ ବି କିଛି ନଥିଲେ। ମୁଁ ମା ବାପା ବୋଲିକି ଥୁଣ୍ଡେଇବାରୁ କିଏ ବି ମୋତେ ଡାକିନାହାନ୍ତି, କହିନାହାନ୍ତି। ମୋ ନିଜକୁ ମୋ ପ୍ଲେଟ୍ ଆଣିକି ମୁଁ ଖାଇବାକୁ ପ୍ରସ୍ତୁତ ହେବାରୁ ଦମନ୍ତ ଆସିକି ମୋତେ ଡାକିଲା, "ଆରେ ମେଲିତା, ତୁ ଆସ, ତୋ ବାପା ମାଆଙ୍କ ଭୁବନ ଘରେ ମିଟିଂ ବସିଛନ୍ତି, ତୁ ଆସ ଏଇଠି" ବୋଲି ମୋତେ ଡାକିକି ନେବାରୁ ମୁଁ ତା ପଛରେ ଗଲି। ଭୁବନ ଘରେ ନ ନେଇକି ଆନିତ ଘରର ଘର ଭିତରୁ ନେଇକି ବାଡ଼ିକାନେ ଭୁବନାଙ୍କ ଗୁହାଳ ଘରେ ସେଠି ମୋ ବାପା ମା ନାନୀକୁ ଗୁହାଳରେ ବାନ୍ଧୁଥିଲେ କୁଣ୍ଟରେ। ଆଉ ସେଇଠି ମୁଁ ଅଧା ରାସ୍ତାରେ ଦେଖୁଛି, ମୁଁ ରଡ଼ି ସାରିଛି ମା ବାପାଙ୍କୁ ଦେଖିକି। ଆଉ ସେଇଠି ବନ୍ଧାଇଥିଲେ ଆଉ ମା ଅଚେତ ହେଇଗଲା। ବାପା ମାଆର ମୁହଁରେ ମଧ୍ୟ ରକ୍ତ ବହୁଥିଲା, ନାକରେ ବିଭିନ୍ନ ପ୍ରକାର ରକ୍ତ ବହୁଥିଲା। ଆଉ ମୋ ନାନୀର ଗୋଟେ ଷ୍ଟିଲ୍ ବାଲ୍ଟିରେ ଔଷଧ, କପା ଔଷଧ ସିରିଞ୍ଜିରେ ଭର୍ତ୍ତି କରି ଖାଉଥିଲେ କି। ଆଉ ମୋ ନାନୀର ଗୋଟେ ଷ୍ଟିଲ୍ ବାଲ୍ଟିରେ ଔଷଧ, କପା ଔଷଧ ସିରିଞ୍ଜିରେ ଭର୍ତ୍ତି କରି ଖାଉଥିଲେ କି, ତୁ ଯଦି ଗୁଣିଗାରି କରୁନୁ, ଆମେ ଆଉ ବାରମ୍ବାର ତୁମକୁ ବିଚାର କରିବାକୁ ଦରକାର ନାହିଁ, ବାରମ୍ବାର ଆମେ ଧରିବାକୁ ଦରକାର ନାହିଁ ବୋଲିକି ମୋ ନାନୀର ଆଖିରେ, ନାକରେ, ଛାତିରେ ଇତ୍ୟାଦିରେ ବିଭିନ୍ନ ପ୍ରକାରରେ ତାକୁ କପା ଔଷଧ ସିରିଞ୍ଜିରେ ଭର୍ତ୍ତି କରି ତାକୁ ଇଞ୍ଜେକ୍ସନ୍ ଦେଉଥିଲେ। ତା ସବୁ ଦେଖି ମୁଁ ମଧ୍ୟ ଅଚେତ ହେଇଗଲି। ସେଠି ମୋତେ ବାନ୍ଧୁଥିଲେ। ଆଉ ସେମିତି ଜଣକୁ ଜଣକୁ ପରେ ଫାଷ୍ଟ ମୋ ନାନୀକୁ ସେ ଗୁହାଳରୁ ଦଉଡ଼ି ପିଟେଇକି ମଶାଣି ଆଡ଼କୁ ତାକୁ ଟାଣିକି ନେଇଛନ୍ତି। ଆଉ ସମସ୍ତେ ଟାଣିକି ନେଲା ପରେ ସେମାନେ ମୋତେ ଦୁଇ ଜଣ ସେଠି ଜଗି ବସିଥିଲେ। ଦମନ୍ତ ହେଇକି ପର୍ଯ୍ୟନ୍ତ ମୋତେ ଜଗିକି ବସିଥିଲେ, ଯାହା କି ସମସ୍ତେ ସାରି ଗଲେ ମଶାଣିକୁ। ଆଉ ଅଧଘଣ୍ଟା ପରେ ମୋ ନାନୀକୁ ନେଇକି ମୋ ମାଆକୁ ଆଣି ଆସିଲେ। ମାଆକୁ ମଧ୍ୟ ସେମିତି ଅଧଘଣ୍ଟା ପରେ ଆସିକି ମୋତେ ଆଜନ୍ତ ଶବର ମୋ ନାନୀର ଏକ ସୁନା ଚେନ୍ ପିନ୍ଧିଥିବା ବେକର ସୁନା ଚେନ୍ ଆଜନ୍ତ ଆସି ମୋତେ ଦେଇଛି। ସେ ସୁନା ଚେନ୍ ଦେବାରୁ ମୁଁ ଭାବିଥିଲି ମୋ ନାନୀର ଆତ୍ମା ନଷ୍ଟ ହେଇଗଲା। ସେଠୁରୁ ମୁଁ ଫେରିଲା ପରେ ଆଜନ୍ତ ଆସି କହିଲା, ତୋ ବାପାକୁ ମଧ୍ୟ ଫିନିଶ୍ କରିବାକୁ ଚାହୁଁଛି ବୋଲି ମୋ ବାପାକୁ ମଧ୍ୟ ଅଧଘଣ୍ଟା ପରେ ନେଇଛନ୍ତି।
ଏମିତି କେତେ ଜଣଙ୍କୁ ମାରିଥିଲେ, ତାପରେ କ'ଣ କରୁଥିଲେ?
ତାପରେ ସେଠି ମୋତେ ଦମନ୍ତ ହେଇକି ପର୍ଯ୍ୟନ୍ତ ଜଗି ବସିଥିଲେ। ଏମାନେ ସମସ୍ତେ ନେଇକି 3 ଜଣଙ୍କୁ ସେପଟ ଏମାନେ ହତ୍ୟା କରିଛନ୍ତି। ସେ ହତ୍ୟା ଜାଗାଟା ମୁଁ ଦେଖିନି। ବର୍ତ୍ତମାନ ମୋତେ ଗୁହାଳ ଘରରେ ମୋତେ ଜଗି ବସିଥିଲେ।
ଆଚ୍ଛା, ଏଇ ଯେଉଁ ଘଟଣା ଉପରେ ଯେଉଁ ଆଜି ପ୍ରତ୍ୟକ୍ଷଦର୍ଶୀ ଥିଲ, ତୁମର ରାୟ ପ୍ରକାଶ ଯେଉଁ ପାଇଲା, ରାୟ ପ୍ରକାଶ ପାଇଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି?
ସାର୍, ମୁଁ ଏବେ ଯେଉଁ ଆଗରେ ଗୁଣପୁର କୋର୍ଟରେ ଆଗରୁ ରାୟ ପ୍ରକାଶ ଥିଲା, ତାରିଖ ମୋତେ ମନେ ନାହିଁ କିନ୍ତୁ ମସିହା ମଧ୍ୟ ମନେ ନାହିଁ। ସେଇଟା ମଧ୍ୟ ସେ ସମୟରେ ତାଙ୍କମାନଙ୍କୁ ଫାଶୀ ଅର୍ଡ଼ର ଦେଉଥିଲା। ଫାଶୀ ଅର୍ଡ଼ର ମୁଁ ମଧ୍ୟ ମୋ ଆତ୍ମା ସନ୍ତୁଷ୍ଟ ହେଇଛି, ମୋ ଆତ୍ମା ଶାନ୍ତି ପାଇଛି। ଆଉ ମୋ ଯେମିତିକି ମୋ ବାପା ମାଆଙ୍କ ଆତ୍ମା ମଧ୍ୟ ଆହୁରି ଅଧିକ ଶାନ୍ତି ପାଇବେ, ସେଇଟା ମୁଁ ଚେଷ୍ଟା କରୁଛି। ଆଉ ଗୁଣପୁର କୋର୍ଟରୁ ଏବେ ରାୟଗଡ଼ା କୋର୍ଟକୁ ବିଚାର କରୁଛନ୍ତି। କାଲି 21 ତାରିଖରେ ସେମାନଙ୍କୁ ଫାଶୀ ଅର୍ଡ଼ର ଦିଆଯାଉଥିଲା।
ସେ ଫାଶୀ ଯେମିତିକି ସେମାନଙ୍କୁ ନିଶ୍ଚୟ ଫାଶୀ ପାଇବେ, ସେଇଟା ମୋ ନିର୍ଦ୍ଦେଶ।
ଦେଖୁଥିଲେ ଆପଣ, ଯିଏକି କହୁଥିଲେ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ସେ ତାଙ୍କ ବାପା ମାଆଙ୍କର ଉଚିତ ନ୍ୟାୟ ପାଇଁ ଆଜି ବି ସେ ଦାବି କରିଥିଲେ। ତା ସହ ସେମାନେ କିଭଳି ଫାଶୀ ପାଇବେ, ତାଙ୍କ ନ୍ୟାୟ ପାଇବେ, ସେ ଉପରେ ତାଙ୍କର ଦାବି ରହିଥିଲା। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।